ଭକ୍ତ ସାଲବେଗ ଶ୍ରୀ ଜଗନ୍ନାଥଙ୍କୁ ନୀଳଶୈଳର ଗୋଟିଏ ହାତୀ ଭାବରେ ଗ୍ରହଣ କରି ସେ ସୁନ୍ଦର ପଦଟିଏ ଲେଖିଛନ୍ତି। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। କ'ଣ କହିଛନ୍ତି ପ୍ରଭୁ? କହିଲେ, ହେ ନୀଳଶୈଳର ପ୍ରବଳ ମତ୍ତ ବାରଣ, ପ୍ରବଳ ମତୁଆଲା ହାତୀ, ଆପଣ ହେଉଛନ୍ତି ନୀଳ ପର୍ବତରେ ବିଚରଣ କରୁଥିବା ଗୋଟିଏ ପ୍ରବଳ ମତୁଆଲା ହାତୀ। ଆଉ ଯଦି ଆପଣ ହାତୀ, ଆପଣ କ'ଣ ଭଲ ପାଆନ୍ତି ନା ପଦ୍ମବନକୁ ଧ୍ୱଂସ କରିବାକୁ ଆପଣଙ୍କର ପ୍ରବଳ ଆଶା। ହାତୀଟିଏ ପଦ୍ମବନ ଦେଖିଲେ ତା ଭିତରେ ପଶି ସେ ପଦ୍ମଫୁଲ ଗୁଡ଼ିକୁ ଖାଇ ସେ ଆନନ୍ଦରେ ନୃତ୍ୟ କରେ। ତେଣୁ ପ୍ରଭୁ, ଆପଣ ଯଦି ନୀଳଶୈଳର ପ୍ରବଳ ଉନ୍ମତ୍ତ ବାରଣ ବା ହାତୀ, ତାହେଲେ ମୋର ଯେଉଁ ଦୁଃଖ ରୂପକ ନଳିନୀ ବନ ରହିଛି, ମୋ ଆରତ ନଳିନୀ ବନକୁ କରଦଳନ, ମୋ ଦୁଃଖ ରୂପକ ପଦ୍ମବନକୁ ଆପଣ ଦୂରୀଭୂତ କରନ୍ତୁ, ପଦ୍ମବନକୁ ଧ୍ୱଂସ କରନ୍ତୁ, ଅର୍ଥାତ୍ ମୋତେ ଦୁଃଖରୁ ମୁକ୍ତି ଦିଅନ୍ତୁ। ସୁନ୍ଦର ଭାବରେ ଗଜରାଜ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ବିଚାର କରିଛନ୍ତି କିଏ? କବି ସାଲବେଗ। କେବଳ ସାଲବେଗ ନୁହନ୍ତି, ଅନ୍ୟାନ୍ୟ କବିବର ମଧ୍ୟ ତାଙ୍କୁ ନୀଳଶୈଳର ପ୍ରବଳ ମତ୍ତ ବାରଣ ବୋଲି ଗ୍ରହଣ କରିଛନ୍ତି। ତେବେ ଆମେ ଏଇଠି ଗୋଟିଏ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି, ତେବେ ଏଇ ଯେଉଁ ଗଜ ରୂପକୁ ସେ ଧାରଣ କଲେ, ସେ ତ ସ୍ୱୟଂ ଗଜ, କାହିଁକି ଗଜ ରୂପକୁ ଧାରଣ କଲେ? ବ୍ରହ୍ମ ହୋଇ ଗଜ ରୂପକୁ ଧାରଣ କରିବାର କାରଣ କ'ଣ ହେଇପାରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସନାତନ ସଂସ୍କୃତିରେ ପଞ୍ଚଦେବତା ଉପାସନାର କଥା କୁହାଯାଇଅଛି। ଏଇ ଯେଉଁ ପଞ୍ଚଦେବତା ଉପାସନା, ଏଥିରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏ ପଞ୍ଚଦେବତାର ଉପାସନାରେ ଗଣେଶଙ୍କର ଉପାସନା ସର୍ବପ୍ରଥମେ ରହିଛି। ଏହାକୁ ପଞ୍ଚାୟତନ ପୂଜା କୁହାଯାଏ। ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀମାନେ ପଞ୍ଚାୟତନ ପୂଜା ନିଜ ନିଜ ଗୃହରେ ମଧ୍ୟ କରନ୍ତି ଏବଂ ସର୍ବତ୍ର ଏହା ଦେଖାଯାଏ। ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତିରୁ ହିଁ ଉତ୍କଳୀୟ ଧର୍ମ ପରମ୍ପରା ପର୍ବପର୍ବାଣୀର ସଂସ୍କୃତି ନିର୍ଗତ ହୋଇଅଛି, ବାହାରିଅଛି। ଆମେ ଯାହା କରୁ ଜଗନ୍ନାଥଙ୍କୁ ଦେଖି ହିଁ ସମସ୍ତ କଥା କରିଥାଉ। ଏପରିକି ନିଜର ପୁତ୍ର କନ୍ୟାଙ୍କର ବିବାହ କଲେ ମଧ୍ୟ ଆମେ ପ୍ରଥମକୁ ଆମର ଓଡ଼ିଶାର ମୁରବୀ, ଆମ ଘରର ମୁରବୀ ଜଗନ୍ନାଥଙ୍କୁ ପ୍ରଥମେ ଗୁଆ ନଡ଼ିଆ ଏବଂ ପାନ ଲବଙ୍ଗ ଥାଳିରେ ପଇତା ଟେକି ଦେଇ ତାପରେ ଯାଇ ଆମେ ଆମର ଶୁଭ ଅନୁକୂଳ କରିଥାଉ। ଏହା ହେଲା ଆମର ମହିୟସୀ ଗରିୟସୀ ପରମ୍ପରା। ଆମ ଓଡ଼ିଆ ଅସ୍ମିତାର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ବିନା ଓଡ଼ିଆ ଜାତିର ପରିଚୟ ବି ନଥାଏ। ତେଣୁ ହେ ମୋର ପ୍ରିୟ ଶ୍ରୋତୃମଣ୍ଡଳୀ, ଦେଖନ୍ତୁ, ଗଣେଶ ହେଲେ ଆମର ଆଦି ଦେବତା। ଗଣେଶ ହେଉଛନ୍ତି ବୈଦିକ ଦେବତା। ମହାପ୍ରଭୁ ସବୁ ଦେବ, ସର୍ବମନ୍ତ୍ରମୟ, ସର୍ବଦେବମୟ ଏବଂ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯଦି ଜଣେ ଗାଣପତ୍ୟ ଆସିବେ, ତେବେ ସେ ଗଣପତି ବୋଲିକିରି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ପ୍ରଣାମ କରିବେ। କାହିଁକି ନା ଆମର ସଂସ୍କୃତିରେ ଶୈବ, ବୈଷ୍ଣବ, ସାରସ୍ୱତ, ଗାଣପତ୍ୟ, ଶାକ୍ତ ଏଇଭଳି ସବୁ ରହିଛନ୍ତି। ତେଣୁ ଯଦି ଜଣେ ଗଣପତି ଭକ୍ତ ଆସିବେ, ଗାଣପତ୍ୟ ଆସିବେ, ସେ ଯଦି ମହାପ୍ରଭୁଙ୍କର ଗଣପତି ରୂପ ନ ଦେଖିବେ, ସେଇ ଯେଉଁ ଆସିଥିଲେ ଗଣପତି ଭଟ୍ଟ, ଯାହା ତାଙ୍କର ଅବସ୍ଥା ହେଲା। ମହାପ୍ରଭୁ ସିନା ଭକ୍ତ ପ୍ରବର ବୋଲି ତାଙ୍କୁ ସ୍ୱପ୍ନାଦେଶ କଲେ ଏବଂ ବୋଇଲେ, ଆସ ସ୍ନାନ ମଞ୍ଚରେ, ସ୍ନାନ ଭଦ୍ରରେ, ସ୍ନାନ ମଣ୍ଡପରେ ତୁମେ ମୋର ଗଣପତି ରୂପ ଦେଖିବ। ଏଇ ଯେଉଁ ପରମ୍ପରା ଆମର, ଏଇ ଯେଉଁ ମହିୟସୀ ପରମ୍ପରା, ଯେଉଁ ପରମ୍ପରାର ଆମେ ଦାୟାଦ। ତେଣୁ ଆଜି ରାଘବ ଦାସ ମଠ ଏବଂ ଆମର ଯିଏ ଅଛି ଆଉ ଗୋଟିଏ ମଠ ଗୋପାଳ ତୀର୍ଥ ମଠ, ଏଇ ଦୁଇ ମଠରୁ ମହାପ୍ରଭୁଙ୍କର ଏଇ ଯେଉଁ ଜମ୍ବୁରା କାଗଜ, ସୋଲ ଜମ୍ବୁରା, ଏଗୁଡ଼ିକ ସବୁ ଫୁଲ, ଏଗୁଡ଼ିକ ସବୁ ସେଠାରୁ ଆସିଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ରୂପ ମାଧୁରୀ, ଇଏ ଆମ ପରମ୍ପରାର ଗୋଟିଏ ହେଉଛି ପ୍ରତୀକ। ଆମର ପଞ୍ଚଦେବତା ପଞ୍ଚାୟତର ପୂଜାର ପରମ୍ପରାର ଗୋଟିଏ ପ୍ରତୀକ। ଯଦି ଜଣେ ଜଗନ୍ନାଥଙ୍କୁ ଗଣପତି ବୋଲି ଚାହିଁବ, ତେବେ ମହାପ୍ରଭୁ ବି ବର୍ଷକେ ଥରେ ଗାଣପତ୍ୟମାନଙ୍କ ପାଇଁ ଗଣପତି ରୂପ ହୁଅନ୍ତି ଏବଂ ଯେତେବେଳେ ସେ ରଥରେ ବିରାଜମାନ କରନ୍ତି, ସେତେବେଳେ ସେ ସୂର୍ଯ୍ୟ ସ୍ୱରୂପ ହେଇଯାଆନ୍ତି। ତେଣୁ ମହାପ୍ରଭୁ ଯେଉଁମାନେ ସୌର, ଯେତେବେଳେ ବଡ଼ଦାଣ୍ଡରେ ଯାଆନ୍ତି, ସେତେବେଳେ ସେ ସୂର୍ଯ୍ୟ ସ୍ୱରୂପ ହୁଅନ୍ତି। ତେଣୁ ତାଙ୍କୁ ସୌର ମାନେ ସୌର ଅର୍ଥାତ ସୂର୍ଯ୍ୟ ସେବକ।
ସେଇଥିପାଇଁ କୁହାଯାଏ, ଏଇ ଯେଉଁ ପଞ୍ଚଦେବତା ଉପାସନା କଥା ଆପଣ କହିଲେ, ଗୋଟିଏ ଅଛି ଆମର ଦୀନବନ୍ଧୁ ଅଷ୍ଟକରେ ଅଛି, ଧ୍ୟେୟଂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିଂ ଗଣେଶମପରେ ତୁ ଦିବାକରಂ ବୈ ରୂପୈସ୍ତୁତୈରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ୟା ଅର୍ଥ ହେଉଛି ଧ୍ୟେୟଂ ବଦନ୍ତି ଶିବମେବ। ଏଇ ଯେଉଁ ପଞ୍ଚ ଉପାସନା ଆମର କୁହାଗଲା, ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ ତଥା, ଏଇ ଯେଉଁ ପଞ୍ଚଦେବତା, ଏ ପଞ୍ଚଦେବତାଙ୍କର ଉପାସକମାନେ ଭିନ୍ନ ଭିନ୍ନ ଉପାସନା କରନ୍ତି। କାହିଁକି? ଯଦି ପରବ୍ରହ୍ମ ଏକ ହେବ ଦ୍ୱିତୀୟଂ ନାସ୍ତି, ତାହେଲେ ଏ ପାଞ୍ଚ ପ୍ରକାର ଭେଦ କ'ଣ ପାଇଁ? ଭିନ୍ନ ରୁଚିର ହି ଲୋକ। ଶାସ୍ତ୍ର କହନ୍ତି ନା, ଲୋକମାନଙ୍କର ରୁଚି ଭିନ୍ନ। ପ୍ରତ୍ୟେକ ଲୋକ ଗୋଟିଏ ବସ୍ତୁକୁ ସମସ୍ତେ ଭଲ ପାଆନ୍ତି ନାହିଁ। ସେଥିପାଇଁ ବ୍ରହ୍ମଙ୍କର ଏଇ ପାଞ୍ଚ ପ୍ରକାର ଯେଉଁ ବିଭାଜନ କରାଯାଇଛି, ଧ୍ୟେୟଂ ବଦନ୍ତି ଶିବମେବ। କେହି କେହି କହନ୍ତି ପରମବ୍ରହ୍ମ ପରମାତ୍ମା ହେଉଛନ୍ତି ଭଗବାନ ଶଙ୍କର।
ଆଉ ଗୋଟିଏ କଥା, ରୁଚିନାମ ବୈଚିତ୍ର୍ୟମ ରୁଜୁ କୁଟିଳ ନାନା ପଥ ଦୁଷା। ଗୋଟେ କୁଟିଳ ମାର୍ଗ ଅଛି, ଆଉ ଗୋଟେ ସିଧା ମାର୍ଗ ଅଛି। ତେଣୁ ରୁଜୁ କୁଟିଳ ନାନା ପଥ ଦୁଷାଂ ନୃଣାଂ ଏକୋ ଗମ୍ୟ। ଯେଭଳି ନଦୀ କେତେ ବାଙ୍କରେ ଗଲେ ମଧ୍ୟ ସମୁଦ୍ରାଭିମୁଖୀ ମୁଖିନୀ ହବ, ସେପରି ଆପଣ ଗଣପତିଙ୍କୁ ସେବା କଲେ ମଧ୍ୟ ଆକାଶାତ ପତିତಂ ତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ତେଣୁ ଯୁଆଡ଼େ ଯେତେ ନମସ୍କାର ଯିଏ କର, ସବୁ ବାସୁଦେବାର୍ପଣମସ୍ତୁ।
ସେଥିପାଇଁ ଆମ ଜଗନ୍ନାଥ ରୂପୈ ସ୍ତୁତୈରପି ବିଭାସି ଯତସ୍ତ୍ୱମେବ। ଏଇ ପାଞ୍ଚ ଦେବତାଙ୍କର ରୂପରେ କେବଳ ଜଗନ୍ନାଥ ହିଁ ଉଦ୍ଭାସିତ ହେଉଛନ୍ତି। ତେଣୁ କେବଳ ଜଗନ୍ନାଥଙ୍କୁ ପୂଜା କଲେ ଶିବ ଏବଂ ଆମର ଶିବ, ଗଣେଶ, ଶକ୍ତି, ସୂର୍ଯ୍ୟ ସମସ୍ତଙ୍କୁ ଉପାସନା କରିବାର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ
ତେଣୁକରି କୁହାଯାଇଛି, ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସବୁ ଦେବତା ମାନଙ୍କର ସମାହାର ହେଉଛି ନୀଳାଚଳ ପୀଠ। ତେଣୁ ମହାପ୍ରଭୁ କେତେବେଳେ ଗଣେଶ ହୁଅନ୍ତି ତ, ବଡ଼ଦାଣ୍ଡରେ ସୂର୍ଯ୍ୟ ହୁଅନ୍ତି ତ, ତାଙ୍କୁ ଦକ୍ଷିଣ କାଳୀ ବୋଲି କୁହାଯାଇଛି। ରୁଲୁ ବର୍ଣ୍ଣୟୋର ମିଥ ସାବର୍ଣ୍ଣମ ବାଚ୍ୟମ, ପାଣିନି ବ୍ୟାକରଣରେ ଅଛି, ରୁଲୁ ଯୋଡ଼େ ବର୍ଣ୍ଣ ନୁହନ୍ତି। ତେଣୁ ମହାପ୍ରଭୁଙ୍କର ବୀଜ ବର୍ଣ୍ଣ ହେଲା ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଦକ୍ଷିଣ କାଳୀଙ୍କର ମନ୍ତ୍ର ହେଲା କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ତେଣୁ ଗଣେଶଙ୍କର ମନ୍ତ୍ର ମଧ୍ୟ ଓಂ ଗଂ ଗଣପତୟେ ନମଃ, ଓಂ ବାಂ ବକ୍ରତୁଣ୍ଡାୟ ହୁಂ ଫଟ୍ ସ୍ୱାହା, ଏହିଭଳି ମନ୍ତ୍ର ଅଛି।
ଶିବଙ୍କର ମଧ୍ୟ ସେଇଭଳି ମନ୍ତ୍ର ଅଛି ଏବଂ ନିଜେ ବାସୁଦେବ ବଳଭଦ୍ର ହେଉଛନ୍ତି ଶିବଙ୍କର ସ୍ୱରୂପ।
ସେଥିପାଇଁ କୁହାଗଲା ସର୍ବମନ୍ତ୍ରମୟ ହିସ।
ହଁ, ସର୍ବମନ୍ତ୍ରମୟ ହିସ, ସର୍ବମନ୍ତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ଯେପରି ଦୃଷ୍ଟିରେ ଡାକିଲା, ଯେଭଳି କି ଗୀତାରେ ଅଛି, ଅତି ସୁନ୍ଦର ଭାବରେ ଗୀତା କହିଛନ୍ତି, ଯୋ ଯଥା ମା ପ୍ରପଦ୍ୟନ୍ତେ ତାଙ୍ଗସ୍ତଥୈବ ଭଜାମ୍ୟହମ୍। ମହାପ୍ରଭୁଙ୍କୁ ଯିଏ ଯେଭଳି ଡାକିଲା, ମହାପ୍ରଭୁ ସେଭଳି ଭାବରେ ଦେଖା ଦିଅନ୍ତି। ମଦ ଭଗତା ତାପରେ କହିଲେ, ମଜ୍ୟାଜୀନାଂ ନମସ୍କୁରୁ ମାମୈବ ସତ୍ୟନ୍ତେ ପ୍ରତିଜାନେ ପ୍ରିୟୋସି ମେ। ମହାପ୍ରଭୁ କହିଲେ, ମୋତେ ଯେଭଳି ଭାବରେ ଯିଏ ଭଜନା କରେ, ଡାକେ, ମୁଁ ସେଭଳି ଭାବରେ ତାକୁ ଦର୍ଶନ ଦେଇଥାଏ।
ଆଉ ଅଳ୍ପ ସମୟ ପରେ ଆପଣ ଦେଖିବାକୁ ପାଇବେ ଆମ ଏ ଜଗନ୍ନାଥଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ କ'ଣ ଦେଖିବା ଆମେ? ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ ମଦଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡ ସ୍ଥଳଂ ଦନ୍ତାଘାତ ବିଦାରି ତାରି ରୁଧିରೈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତିಂ ସିଦ୍ଧିପ୍ରଦಂ କାମଦಂ। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଅଳ୍ପ ସମୟ ପରେ ଏଇ ରୂପ ଧାରଣ କରିବେ। ବାସ୍ତବିକ ଆପଣ ଦେଖିବେ ଗୋଟିଏ ଖର୍ବଟିଏ ବସିଛି। ଖର୍ବ ଶବ୍ଦର ଅର୍ଥ ହେଉଛି ଗୋଟିଏ ଛୋଟିଆ ବାଳକଟିଏ ବସିଲା ଭଳି ବସୁଛନ୍ତି। ସ୍ଥୂଳ ତନୁಂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ। ଦେଖନ୍ତୁ, ତାଙ୍କର ମସ୍ତକରେ ଯେଉଁ ଚୂଳ ଧାରଣ କରାଯିବ, ସେଇ ଚୂଳ ବର୍ତ୍ତମାନ ଆସୁଛନ୍ତି। କ'ଣ ପାଇଁ ନା ଏଇ ଯେଉଁ ଦୁଇ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ କଳା ଗଣେଶ ଏବଂ ଶ୍ରୀ ବଳଭଦ୍ର ଧଳା ଗଣେଶ ରୂପରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। କ'ଣ ତାର ଯେଉଁ ସ୍ତୋତ୍ର ସବୁ ରହିଛି, ଟିକେ ଆପଣ ଗାଇ ଶ୍ରୋତାମାନଙ୍କୁ ମନମୁଗ୍ଧ କରନ୍ତୁ।
ସ୍ୱର୍ଣ୍ଣ ବର୍ଣ୍ଣଂ ସୁକର୍ଣ୍ଣୌ ଶୃଣିମଣି ବର ପାଶାଭିତ୍ୟଭୀଷ୍ଟಂ ଦଧାନಂ ତନୁଜ ମନୁଜ ଦେବୈ ସେବନୀୟାଙ୍ଘ୍ରି ଯୁଗ୍ମୌ ବିମଳ କମଳ ମଧ୍ୟାସୀନ ମୀଡ଼େ ଗଣେଶಂ ଅନ୍ତରାୟ ତିମିରୋପଶାନ୍ତୟେ ଶାନ୍ତ ପାବନମଚିନ୍ତ୍ୟ ବୈଭବಂ ତନ୍ନରಂ ବପୁଷି କୁଞ୍ଜରଂ ମୁଖେ ମମ୍ମହେ କିମପି ତୁନ୍ଦିଲୌ ମହା। ଦେଖନ୍ତୁ, ମହାପ୍ରଭୁଙ୍କର ସ୍ନାନ ଭଦ୍ରର ଉପରେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଚୂଳ, ଯେଉଁ ଯାଏ ଚୂଳ, ଯେଉଁଥିରେ କି ତୁଳସୀର ମାଳ ଏବଂ ଅନ୍ୟାନ୍ୟ ପୁଷ୍ପ ଖଚିତ ହୋଇଛନ୍ତି, ଅତି ଅପୂର୍ବ ଶୋଭା ଧାରଣ କରିଛନ୍ତି। ଧନ୍ୟ ସେ ନିର୍ମାତା, ଯେ ଗୁନ୍ଥିଛନ୍ତି, ଯେ ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଯେପରି ହେଉଛନ୍ତି ତ୍ରିଭୁବନ ମୋହନ, ତାଙ୍କର ବେଶ ମଧ୍ୟ ସେଭଳି ଏବଂ ତାଙ୍କର ଯେଉଁ ପୁଷ୍ପର ଅଳଙ୍କାର ସବୁ ଦିଆଯାଏ ମହାପ୍ରଭୁଙ୍କୁ, ସେଗୁଡ଼ିକ ମଧ୍ୟ ସେଇଭଳି ଅନନ୍ତ ଶୋଭାର ଭଣ୍ଡାର ହୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମହାପ୍ରଭୁ ବାରଣ ରୂପ ଧାରଣ କରିବେ, ବାରଣ ବୋଇଲେ କ'ଣ? ହାତୀ। ଆଉ ବାରଣ ବୋଇଲେ ଯେ ହେଉଛନ୍ତି ଦ୍ୱାରବନ୍ଧ, ଆଉ ବାରଣ ବୋଲି ବୋଇଲେ ନିବାରଣ କରିବା। ଏ ତିନି ବାରଣ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଯେ ପାପକୁ ବାରଣ କରନ୍ତି, ଯେ ଅନ୍ୟାୟକୁ ବାରଣ କରନ୍ତି, ଯେ ବିଘ୍ନକୁ ବାରଣ କରନ୍ତି, ଯାହାଙ୍କର ସହିତ ବାରଣର ଅପୂର୍ବ ସମ୍ପର୍କ ଥିଲା ଯୁଗେ ଯୁଗେ। ଆମ ସଂସ୍କୃତିରେ ମଧ୍ୟ ବାରଣ ପୂଜା, ବାରଣ ଆରାଧନା ଅଛି। ମହାପ୍ରଭୁ ମଧ୍ୟ ଯେ ଆଦ୍ୟ ଦେବତା ଗଣେଶ, ତାଙ୍କର ରୂପ ମଧ୍ୟ ବାରଣ ସ୍ୱରୂପ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଚାଳ ଚୂଳ ସବୁ ଆସିଛି, ଏକ ବିରାଟ ପ୍ରଶସ୍ତ ବିରାଟ ତାଟ। ଗୋଟିଏ ଆଶ୍ଚର୍ଯ୍ୟ କଥା ଥାଏ ଜଗନ୍ନାଥ ମହାପ୍ରଭୁଙ୍କର, ଆମେ ଦେଖୁ ଯେ ଏଠି ଯାହା ଦେଖିବ ସବୁ ବଡ଼, ଛୋଟ କିଛି ନାହିଁ। ଗୋଟିଏ ତାଟୁଟିଏ ଆସୁଛି ଯେ ଓଡ଼ିଶାଟାକ ବୁଲିଲେ, ଭାରତଟାକ ବୁଲିଲେ ମଧ୍ୟ କାହା ଘରେ କି କେଉଁ ଦେଉଳରେ ଗୋଟେ ଏଡ଼େ ବଡ଼ ତାଟୁଟେ ନଥିବ। ଆଉ ଏଡ଼େ ବଡ଼ ଚୂଳ କୋଉ ଦେବତାର ମୁଣ୍ଡରେ ଲାଗେ ନାହିଁ।
ତେଣୁ ମହାପ୍ରଭୁଙ୍କର ହେଲା ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଧଣ୍ଡାମାଳ, ବଡ଼ ଭୋଗ, ବଡ଼ ଚାଳ ଚୂଳ, ବଡ଼ ତାଟ, ବଡ଼ ଭୋଗ, ବଡ଼ ମଣ୍ଡପ, ସବୁ ବଡ଼। ମହାପ୍ରଭୁ ହେଉଛନ୍ତି ବଡ଼। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସବୁ ବଡ଼, ତେଣୁ ତାଙ୍କୁ ବଡ଼ ଠାକୁର ବୋଲି ମଧ୍ୟ କୁହାଯାଏ। ସେ ହେଉଛନ୍ତି
ସେ ବଡ଼ ଜନ୍ତୁଟି ହେଉଛି ହାତୀ। ତେଣୁ ଯେହେତୁ ସେ ବଡ଼, ତାଙ୍କର ଚୂଳ ବି ବଡ଼, ସବୁ ଆପଣ କହିଲେ, ସେ ଯେଉଁ ବେଶଟି ବର୍ତ୍ତମାନ ହେଉଛନ୍ତି ସେ ଗୋଟେ ବଡ଼ ଜନ୍ତୁର ବେଶ।